କହିବାକୁ ଗଲେ ବହୁତ କିଛି କଥା ଅଛି, ଦେଖିବାକୁ ଗଲେ ବହୁତ କିଛି ଜିନିଷ ଦେଖିବାର ଅଛି, କିନ୍ତୁ ଜୀବନରେ ଯଦି କିଛି ଭଲ ଦେଖିବାର ଅଛି ତାହେଲେ ଭଜନ ପ୍ରତି ଭାବ ରଖିବାର ଅଛି, ଭାବ ସହିତ ଭକ୍ତି ରଖିବାର ଅଛି, ତାହେଲେ ମହାପ୍ରଭୁଙ୍କୁ ଦର୍ଶନ ଆପଣ ଦିବ୍ୟ ଚକ୍ଷୁରେ କରିପାରିବେ। କିନ୍ତୁ କେମିତି? ନୃତ୍ୟ ମାଧ୍ୟମରେ, ସେ ବି ଝିଅ ମୁଁ ଏକ ନମ୍ବର ଶୋରେ। ତେବେ ବର୍ତ୍ତମାନ କିଏ ସେ ଭାବ ଭକ୍ତି ଆଡ଼କୁ ଟିକେ ଚାଲି ଯାଇଛନ୍ତି ଆଉ ତାଙ୍କର ଭକ୍ତିର ରସରେ ସମସ୍ତଙ୍କୁ ବୁଡ଼େଇ ଦେଇଛନ୍ତି, ଆସନ୍ତୁ ଦେଖିବା। ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ବିଷ୍ଣୁପ୍ରିୟା ପତି। ବିଷ୍ଣୁପ୍ରିୟା ପତି।
ବିଷ୍ଣୁପ୍ରିୟା, ତମ ଗାଲର ଗୋଟେ ମଶା ଫସା ବଇଛି ନା କ'ଣ?
ଆଜ୍ଞା। ମଶା ନାହିଁ ଏଇଟା।
ଆଉ କ'ଣ ସେଇଟା?
ଏଇଟା ହେଉଛି ଲାଇନରରେ ଲଗେଇଛି, ବ୍ଲାକ୍ ସ୍ପଟ୍ କରିଛି।
ମାନେ କୃତ୍ରିମ, ପ୍ରାକୃତିକ ନୁହଁ?
ନା।
ହଁ, ହେଇ ମୋର ଦେଖୁଛ କେତେଟା ଅଛି ଏଇଠି, ଦାଢ଼ିରୁ ଅଧା ଲୁଚି ଯାଇଛି ଏସବୁ, କିନ୍ତୁ ମୋର ପ୍ରାକୃତିକ। କିନ୍ତୁ ମୁଁ ବୁଝିପାରେନି ଝିଅମାନେ କାହିଁକି କୃତ୍ରିମ ଏଇଠି ଲଗାନ୍ତି, ଏଇଠି କ'ଣ ପାଇଁ?
ବେଶୀ ଟିକେ ସୁନ୍ଦର ଦେଖାଯିବା ପାଇଁ।
ତମେ ତ ଅଲରେଡ଼ି ସୁନ୍ଦର, ଆଉ ପୁଣି କ'ଣ?
ଆଉ ଟିକେ ସୁନ୍ଦର, ଯେତେ ସୁନ୍ଦର ହେଲେ ବି କମ୍ ହବ।
ତାହେଲେ ଗୋଟେ କାମ କର, ଆଣ, ମୁଁ ନେଇଯାଉଛି ଆଉ ଗୋଟେ ବ୍ଲାକ୍ କଲରର, ଚାରିଆଡ଼େ ମାରିଦବ।
ନା ନା ନା, ସେମିତି ହବନି।
ଆଉ ପୁଣି କେମିତି ହବ?
ମାନେ ଗୋଟେ ଗୋଟେ ହେଲେ ଭଲ ଦେଖାଯିବ।
ଆଚ୍ଛା, ସେଇଠି ଡିମ୍ପଲ ପଡୁଛି କି ତମର?
ନା।
ହଁ, ଓକେ। ମୁଁ ଜାଣିଛି ଯୋଉ ଝିଅଙ୍କର ଡିମ୍ପଲ୍ସ ପଡ଼େ ସେଇଠି ଛୋଟିଆଟେ ଥାଏ। ଓକେ, ବାକି ଏମିତିରେ ବି ଭଲ ଦେଖାଯାଉଛ, କଷ୍ଟ୍ୟୁମ୍ ବି ବହୁତ ବଢ଼ିଆ ଅଛି। କୋଉଠୁ ଆସିଛ?
Thank you. Jajpur.
ଯାଜପୁରରୁ। କ'ଣ କର ତମେ?
ମୁଁ +3 ଥାର୍ଡ଼ ଇୟର୍ କରୁଛି ଏବେ।
+3?
ଆଜ୍ଞା।
ହଁ, ତାହେଲେ ତମ ସହିତ ଗୋଟେ କ'ଣ ଗୋଟେ ମଜାମସ୍ତି କରିହବ ନାଇଁ?
ହଁ।
ହଉ, ଆଚ୍ଛା, ମୋତେ କୁହ, +3ର ଓଡ଼ିଆଟା କ'ଣ?
ଯୁକ୍ତ 3।
ଯୁକ୍ତ 3। ଯୁକ୍ତ 3ରେ ସବୁଠୁ ଭଲ ପାଠଟା କ'ଣ ହୁଏ ତମର?
ମୋର କେମିଷ୍ଟ୍ରି ଅନର୍ସ, ଆଉ କେମିଷ୍ଟ୍ରି ତ ଏମିତିରେ ଭଲ ହୁଏ ଆଉ।
ମୋର କେମିଷ୍ଟ୍ରି ହଉନି କି ଫିଜିକ୍ସ ହଉନି, ମୋ ଜୀବନଟା ସିଝା ସନ୍ତୁଳା ହେଇଗଲା।
ତାହେଲେ ଆପଣ କେଉଁ ଅନର୍ସ ରଖିଥିଲେ?
କୋଉ?
ଅନର୍ସ ରଖିଥିଲେ?
ଅନର୍ସ ତ ମୁଁ ଜାଣିଛି, ଆମର ଏଇ ଯୋଉ ଆମର କ'ଣ ସେଟାକୁ କହନ୍ତି, ଯୋଉ ଜେଲରେ ଯିବା ପୂର୍ବରୁ କ'ଣ ମାଜିଷ୍ଟ୍ରେଟଙ୍କ ପାଖକୁ ଯାଆନ୍ତି, ସେଇଠି ଅର୍ଡ଼ର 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 କହିଲେ ସେ କହନ୍ତିନି ୟେସ୍ ଅନର, ୟେସ୍ ଅନର, ସେଇ ୟେସ୍ ଅନର।
ନା ନା, ମାନେ ମୁଁ କହୁଛି କଲେଜରେ ଯେଉଁ +3 କରୁଥିଲେ ଆପଣ, ସେଇଟା କ'ଣ ପଢୁଥିଲେ?
ଆଚ୍ଛା, ସେଇଟା ଆଉ କ'ଣ ସେ ପାଠ ସାଠ କଥା ମନେ ଅଛି, ଛାଡ଼, ଆମେ କାହିଁ ପାଠ ଆଡ଼କୁ ଯିବା। ଇଏ ମୋତେ କ୍ଲାସ୍ କରିଦେଉଛନ୍ତି, ମୁଁ କିଛି ବୁଝିପାରୁନି।
ହଉ ସାର୍, ଥାଉ, ପାଠ କଥା ଛାଡ଼।
ଏଇଥିପାଇଁ ସେ ଏକ ନମ୍ବର, ଆଉ ସେଇଥିପାଇଁ ଇଏ ବଛା ହେଇକି ଏଇଠିକି ଆସିଛନ୍ତି। ବାଇ ଦ we, ମୋତେ ଗୋଟେ କଥା କୁହ।
ଆଜ୍ଞା।
ଘରେ ସବୁଠୁ ଭଲ ଜିନିଷ କ'ଣ ତମର ହ୍ୟାବିଟ୍?
ମୋର ସବୁବେଳେ ମୁଁ ଡ୍ୟାନ୍ସ କରେ।
ସବୁବେଳେ ଡ୍ୟାନ୍ସ କର?
ଡ୍ୟାନ୍ସ।
ଖାଇଲା ବେଳେ ବି ଡ୍ୟାନ୍ସ?
ନା ନା, ଖାଇଲା ବେଳେ ନୁହଁ, ମାନେ ଖାଇବା ଆଉ ପାଠକୁ ଛାଡ଼ିଦେଲେ ଆଉ ସବୁବେଳେ ମାନେ ଖାଲି ଟାଇମ୍ରେ ଡ୍ୟାନ୍ସ କରେ, ଆଉ ମିରର ଆଗରେ ବସିକି ସବୁ ପ୍ରକାର ଏକ୍ସପ୍ରେସନ୍ ଦିଏ, ଆଉ ମଡେଲିଂ କରେ।
ଭାବିଲ ତମ ମମି ପାପାଙ୍କର ଝଗଡ଼ା ହେଇଯାଇଛି, ତମେ ଖାଇବାକୁ ମାଗୁଛ, ତମ ମମି ତମକୁ ଦଉନାହାନ୍ତି, ତମ ପାପାଙ୍କୁ କହୁଛ, ତଥାପି ସେ ଖାଇବାକୁ ଦଉନାହାନ୍ତି, ଦୁଇ ଜଣ ମୁହଁ ଫୁଲେଇକି ବଇଛନ୍ତି, ତମେ ମିରର ଆଗକୁ ପଳେଇଲ, ସେଇଠି ମିରର ଥୁଆ ହେଇଛି, କେମିତି ଏକ୍ସପ୍ରେସନ୍ ରହିବ ଟିକେ ଦେଖେଇଲ।
କରିବି?
ହଁ।
କହିକି କରିବି?
ତମେ ଯାହା କରିବା କଥା କର, କିନ୍ତୁ କର।
ଓକେ, ହଉ। ମୋ ମାମା ବାପା ରାଗିକି ବସିଛନ୍ତି। ମାମା ରାଗିଥିଲେ ମୁଁ ତାଙ୍କ ଆଗରେ ଯାଇକି ଏମିତି ମୁହଁ କରିବି ଯେମିତି କରିବି ତ?
ହଁ ହଁ।
ଆଚ୍ଛା ହଉ। ମାମା, ତମେ ରାଗିଛ କାହିଁକି? ତମେ ଯଦି ରାଗିଛ, ମୁଁ ଦେଖ ତମ ଆଗରେ ଏମିତି ଏକ୍ସପ୍ରେସନ୍ କରିବି, ତମେ ପୁରା ଖୁସି ହେଇଯିବ। ସାର୍, ମୁଁ ଡ୍ୟାନ୍ସ କରିଦିଏ ମାମାଙ୍କ ଆଗରେ, ମାମା କେବେ ମୋ ଉପରେ ରାଗନ୍ତିନି।
ହଁ, ଏମିତି କଥା ହିଁ। ମୋ ଘରେ ଏଇଭଳିଆ ସିଚୁଏସନ୍ ହେଲେ ମୁଁ କ'ଣ କରେ କହିଲ?
କ'ଣ କରନ୍ତି?
ରାଗିସ୍ ତ ରାଗି ତା ମୁଁ ବାହାରେ ଯାଇ ଖାଇଦେଇକି ଯାଉଛି।
ସାର୍, ଆକ୍ଚୁଆଲି ମୁଁ ଘରର ସାନ ନା, ମୋତେ ସେଥିପାଇଁ କେହି ମାନେ ଏତେ ହଁ।
ଭାରି ଗେଲି। ସାନ ଝିଅ। ତେବେ ସାନ ଝିଅ ଯୋଉ ଗେଲିରେ ବଢ଼ିଛନ୍ତି, ଗେଲ୍ହା ହେଇଛନ୍ତି, ସେମିତି ଆଉ ଗୋଟେ ଗେଲ୍ହା ବାଲା ନୃତ୍ୟଟା ତାଙ୍କ ପାଖରୁ ଦେଖିଦେବା। ଓକେ?
ଓକେ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଦେଖିଲ, ଯାହା ଘରେ ଝଗଡ଼ା ହେଉଛି ତାଙ୍କ ଝିଅଙ୍କୁ କୁହ ଏମିତି ନାଚିବେ, ତାଙ୍କ ବାପା ମା ଖୁସି ହେଇଯିବେ। ଆମ ଘରେ ଯଦି ଝଗଡ଼ା ହେଉଛି, ମୁଁ ଚାହିଁବି ତମେ ଆମ ଘରକୁ ପଳେଇ ଆସ, ତମକୁ ଗୋଟେ କାଚ କରି ରଖିବି, ଯୋଉଦିନ ଝଗଡ଼ା ହେବେ ସେଠି ନେଇ ଥୋଇଦେବି, ତମେ ଟିକେ ହସିବ, ନାଚିବ। ଆଉ ଛାଡ଼ିବେନି?
ମୋ ମାମା ଛାଡ଼ିବେନି। ନା।
ଆଚ୍ଛା, ତାହେଲେ ତମେ ଏକ ନମ୍ବର ହେଇପାରିବନି।
ନା, ମୁଁ ଏକ ନମ୍ବର। ହଉ, ଯିବି।
ଯିବ ତ? ଫାଇନାଲ କର, ଯିବ ତ?
ହଁ, ଯିବି।
ମାମା ବାପାଙ୍କୁ ଛାଡ଼ିବ ତ? ସେଟା କେମିତି ହବ? ସେଟା ହେଇପାରିବନି। ଓକେ, ମମ ବାପାଙ୍କ ପାଖରେ ଥାଅ, ଗେଲା ଝିଅ ହେଇକି ରୁହ ଆଣ୍ଡ ସବୁବେଳେ ସ୍ମାଇଲ୍ ଦେଇକି କୁହ, ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।
ଟାଟା।
ଟାଟା।
ସମୟ ହେଇଯାଇଛି ଆଉ ଜଣଙ୍କ ସହିତ କଥା ହେବା, ତାଙ୍କ ବିଷୟରେ ଜାଣିବା ଆଣ୍ଡ ତାଙ୍କର କ'ଣ ରହିଛି ଟ୍ୟାଲେଣ୍ଟ ଏଇଠି ଶୋକେସ୍ କରିବା। ମାଉସୀ ନମସ୍କାର।
ନମସ୍କାର।
ତାମାନେ ଇଏ ମୋ ମାଉସୀ, ୟାଙ୍କୁ ସବୁଦିନ ସମସ୍ତେ ମାଉସୀ ଡାକିବ। ତମ ଗାଁ କୋଉଠି?
ବାଲେଶ୍ୱର।
ବାଲେଶ୍ୱରବାସୀ ଶୁଣ, ତମ ନାଁ କ'ଣ?
ଶ୍ରୁତିରେଖା ସାହୁ।
ୟାଙ୍କୁ ଯୋଉଠି ଦେଖିବ ସ୍ମୃତି ମାଉସୀ ଡାକିବ ନାହିଁ, ଯାହାହେଲେ ବି ଆମ ଝିଅ ଏକ ନମ୍ବର ଝିଅ। ହଁ, କହିଦେଲି, ଏବେ ଶାନ୍ତି ତ?
Thank you.
ହଁ, ନହେଲେ ସମସ୍ତେ ମାଉସୀ ମାଉସୀ ଡାକିଥାନ୍ତେ, ତାପରେ ତମେ ମତେ ଗାଳି ଦେଇଥାନ୍ତ।
ନିହାତି ନା ଆଉ।
ହଁ।
ନିହାତି।
ହଁ, ମୁଁ ଖାଲିଟାରେ କହୁଛି, ଇଏ ମନେ ମନେ ବସିକି ମତେ ଗାଳି ଦଉଛନ୍ତି। ସବୁ ଝିଅ ଯେମିତି ଗାଳି ଦଉଥିବେ, ତମେ ଗାଳି ଦଉଛ ନା? ତମ ସହିତ କଟି କଟି, ତମ ସହିତ କଥା ହେବେନି, ତମେ ଯାଅ।
ତା ପାଖରୁ ଟିକେ କମ୍। ସେତେ ବି ଖରାପ ଗାଳିନି ମ।
ତାମାନେ ତମେ ଜାଣିଛ ନା ଗାଳି?
ଏତେ ବି ଠିକ୍ ସେ ଜାଣିନି।
ଟିକେ ଟିକେ ଜାଣିଥିବ।
ଟିକେରୁ ବି ଟିକେ ବି ଟିକେ ବି ଟିକେ ବି ଟିକେ।
କିଛି ଜାଣିନ? ଯାହା ହଉ, ବଢ଼ିଆ। ପ୍ରଥମ ଥର ଝିଅ ଦେଖିଲି ସେ ଗାଳି ଟୋଟାଲ ଜାଣିନାହାନ୍ତି, ଆଉ ସମସ୍ତେ ଗାଳି ଜାଣିଛନ୍ତି। ଆଚ୍ଛା, ତମ ଗାଁ ନାଁଟା କ'ଣ କହିଥିଲ? ବାଲେଶ୍ୱର। ବାଲେଶ୍ୱର କୋଉ ଜାଗା?
ବସ୍ତା।
ବସ୍ତା। କ'ଣ କଳା ତମ ଭିତରେ ଅଛି?
ୟେସ୍। ଡ୍ୟାନ୍ସ।
ଆଉ କ'ଣ?
ଆର୍ଟ।
ଆଉ କ'ଣ?
ଆଉ କ'ଣ, ଖାଲି ଦିଟା।
ଆଉ ଗୋଟେ ହେଲା ଫୁଲେଇ ହଉଛ ବାପା ମାଙ୍କ ପାଖରେ ଗେଲି।
ୟେସ୍।
ତେବେ ଏଇ ଗେଲି ଝିଅଙ୍କର ଟିକେ ଜବରଦସ୍ତ ଡ୍ୟାନ୍ସ ଦେଖିଦବା।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଏଥିପାଇଁ ଏମିତି ହେଲା ଯେ ସମସ୍ତେ ତାକୁ ଭଲ ପାଉଥିଲେ, ସେଇଥିପାଇଁ ସେ ହେଉଛି ସମସ୍ତଙ୍କର କଳା କହ୍ନେଇ କାଳିଆ ସାଆନ୍ତ, ନାଇଁ କି?
ୟେସ୍। ଆଜ୍ଞା ହଁ।
ଓକେ, ବହୁତ ସୁନ୍ଦର ଡ୍ୟାନ୍ସ କଲ, ବଢ଼ିଆ expression ବି ଥିଲା ଆଣ୍ଡ କଥା ବି ବଢ଼ିଆ କହୁଛ, ଗେଲେ ବି ବହୁତ।
Thank you, thank you, thank you.
ତମେ ପୁରା ମାନେ ଖୁସି ହେଉଥିବ ନା ଏତେ thank you କହିଲା ପରେ? ସତରେ ତମେ ଯଦି ସତରେ ଏକ ନମ୍ବର, ତାହେଲେ ଏଇଠି କୁହ ଝିଅ ମୁଁ ଏକ ନମ୍ବର।
ଝିଅ ମୁଁ ଏକ ନମ୍ବର।